ସମ୍ବଲପୁର ଜିଲ୍ଲା ଅଇଁଠାପାଲି ଥାନା ଅନ୍ତର୍ଗତ ଟାଙ୍ଗରପାଲି ଅଞ୍ଚଳରେ ଏକ ଘର ଭିତରୁ ମା ଓ ପୁଅଙ୍କ ମୃତଦେହ ଠାବ ହୋଇଛି। ଆଜି ସକାଳୁ ଘର ଭିତରେ ଝୁଲନ୍ତା ମୃତଦେହକୁ ଦେଖି ଘରର ଚାକରାଣୀ ସ୍ଥାନୀୟ ଲୋକଙ୍କୁ ସୂଚନା ଦେବା ପରେ ସ୍ଥାନୀୟ ଲୋକ ପୋଲିସକୁ ସୂଚନା ଦେଇଥିଲେ। ପୋଲିସର ସୂଚନା ଅନୁସାରେ ସେମାନେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ମୃତ ମାଙ୍କର ନାଁ ଜ୍ୟୋତ୍ସ୍ନାରାଣୀ ଦାସ ହୋଇଥିବା ବେଳେ ସେ ଜଣେ ଶିକ୍ଷୟିତ୍ରୀ ବୋଲି ଜଣାପଡ଼ିଥିବା ବେଳେ ଆତ୍ମହତ୍ୟା କରିଥିବା ପୁଅର ବୟସ 27 ବର୍ଷ ଓ ତାଙ୍କ ନାଁ ସୁଧୀର ପଣ୍ଡା ବୋଲି ଜଣାପଡ଼ିଛି। ତେବେ କାହିଁକି ଓ କ'ଣ ପାଇଁ ଆତ୍ମହତ୍ୟା କଲେ ତାହା ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି।
ଲାଷ୍ଟ ଆମେ ଶନିବାର ଦିନ, ମୁଁ ଶନିବାର 6 ବଜେ, ସନ୍ଧ୍ୟା 6ରେ। କିଛି କଥା ନାହିଁ। ଆମେ ଆସିଲୁ ବୁଇକି ନେବାର୍ ଲାଗି, ତାର ଟିକେ ଦେହ ଭଲ ନି ତ ନେବାର୍ ଲାଗି ଆସିଲୁ। ତାକେ ନେଇକିରି ତୁମ କହିଲା ନେଇକିରି ଯ କହିଲା, ଆମେ ନେଇକିରି ଗଲୁ।
ଡିପ୍ରେସନ ଥିଲେ କେ?
ମୁଁ ହେଟା କିଛି ଜାଣିପାରେ ଭାଇ?
ଆଗରୁ କିଛି?
ମୁଁ ହେଟା କେନ୍ ଜାଣିବି ହେଟା?
ମା ପୁଅ ଭିତରେ ଝଗଡ଼ା କିଛି?
ତାଙ୍କର କିଛି ହେଇଥିବା।
ଝିଅ କେବେ କୁହନ୍ ଆପଣଙ୍କୁ ଯେ ମା ପୁଅ ଭିତରେ ଝଗଡ଼ା ହେସି ବୋଲି?
ମୁଁ ଜାଣିନି ହେଟା ଭାଇ, ମୁଁ କେନେ ଜାଣିବି ହେଟା?
ଆଜ୍ଞା, ଆପଣ ପୁଅର ଶ୍ୱଶୁର ହେବେ?
ମୁଁ ପୁଅର ଶ୍ୱଶୁର ବି, ସେଟା ମୋର ଶାଲି, ନିଜର ହକ୍ ଶାଲି ହେଲା।
କେତେବେଳେ ଖବର ପାଇଲେ, କେନ୍ତା ଖବର?
ଆମେ ଆସିଲୁ 9:30 ବଜେ ଖବର ପାଇଲୁ।
ପୋଲିସ ଫୋନ କଲେ?
ହଁ ଆଜ୍ଞା, ଫୋନ କରିଥିଲେ।
ମାନେ ମା ଆଉ ପୁଅ ଏକଲା ରହୁଥିଲେ ଏଠାନେ କି ରହୁଥିଲେ?
ଥାନାରୁ। ମୋର ଝି ବି ରହୁଥିଲା।
ବୋଲେ କାଲି ନି?
ନାଇଁ, ମୁଁ ଶନିବାର ଦିନ ଆସି ନେଇକିରି ଗଲି ପରେ। ଆଗରୁ ବାପା ଡେଥ୍ କରିଥିଲେ, ତାରପରେ ଗୋଟେ ହଁ, ଗୋଟେ ତାର ସାନ ପୁଅ ଥିଲା, ସେ ବି ଡେଥ୍ କରିଥିଲା।
ଆପଣଙ୍କର ସଡୁ ହେବେ ସମ୍ପର୍କ? କାଣା ଲାଗୁଛି ଆପଣଙ୍କୁ, କାଇଁ ଥିଲେ କି ହେଇଥିବେ?
ମୁଇଁ କେନ୍ତା କହିମି ଭାଇ, ଏଟା କେନ୍ତା ଜାଣିବି ହେଟା କହ? ମୁଇଁ କାଁ କହିମି ହେଟା?
ଆଗରୁ ତାଙ୍କ ବାପା ସୁଧୀର ପଣ୍ଡା ରହିଛନ୍ତି, ତାଙ୍କର ବାହା ହେଇଥିଲେ, ପୁଅ ଝିଅ କିଛି?
ହଁ, ବାହାର ହେଇଛନ୍ତି। ତାଙ୍କର ମିସେସ୍ ଅଛନ୍ତି ସୁନ୍ଦରଗଡ଼ରେ।
ତାଙ୍କୁ ଡକା ହେଇଛି?
ତାଙ୍କୁ ଡକା ହେଇଛି, ସେ ଆସୁଛନ୍ତି। ଆସିଲେ କ୍ଲିଅର ଜଣାପଡ଼ିବ। ଟିଚର ଥିଲେ, ଗମ୍ଭାରୀକଣ୍ଟା ସ୍କୁଲରେ ଟିଚର ଥିଲେ।
ଆଚ୍ଛା, କଣ ମାନସିକ ଅବସ୍ଥା ତ ଭାବୁଛନ୍ତି ନା?
ନାଇଁ।
କଣ ପ୍ରାଥମିକ ତଦନ୍ତରୁ?
ନାଇଁ, ତାଙ୍କର ପିଲା ବର୍ଷା ହେଲାଣି ତାଙ୍କ ଖରାପ ହେଇଯାଇଛି। ଆମେ ଯାହା ଲୋକାଲ ଇନକ୍ୱାରି ଯାହା ଜଣାପଡ଼ିଛି, ବର୍ଷା ହେଲାଣି ତାଙ୍କ ପୁଅ ଖରାପ ହେଇଯାଇଛି, ସେ ଟିକେ ଡିପ୍ରେସନ୍ ରହୁଥିଲେ ବୋଲି ଆମେ ଯାହା।
ତାଙ୍କର ଆଉ ଗୋଟେ ପୁଅ ଥିଲେ?
ହଁ, ଆଉ ଗୋଟେ ପୁଅ ଥିଲେ, ସେ ଖରାପ ହେଇଯାଇଛନ୍ତି ବର୍ଷା ହେଲାଣି, ପ୍ରାୟ ବର୍ଷା ହେଲାଣି।
ଆଗରୁ କଣ?
ହଁ, ତାଙ୍କର ଘର ଲୋକ ଆସିଲେ କ୍ଲିଅର ଜଣାପଡ଼ିଯିବ ଯେ ଡିଟେଲଟା ଜଣାପଡ଼ିଯିବ।
ଆଜ୍ଞା, ସାଇଣ୍ଟିଫିକ ଟିମ୍ ଆସିଲା ପରେ ଇଏ କରାଯିବ, ତାପରେ ହିଁ।
ସାଇଣ୍ଟିଫିକ ଟିମ୍ ଆସିଲା ପରେ ଯିବେ।
ହଁ, ସବୁ ଯୋଉ କ୍ଲିଅର ନା, ତାଙ୍କ ଘର ଲୋକ ଆସିଲେ କ୍ଲିଅର ଜଣାପଡ଼ିବ ମାନେ।
ସାଇଣ୍ଟିଫିକ ଟିମ୍ ଆସିଲା ପରେ ହିଁ ପୋଷ୍ଟମର୍ଟମ କରିବା ପାଇଁ ପଠେଇବେ।
ହଁ।
ପୋଷ୍ଟମର୍ଟମ ପରେ ଜଣା ପଡ଼ିବ।
ହଁ ସାର୍, ଓକେ। କାଲିଠାରୁ ହେଇଥିବ ଅନୁମାନ କରୁଛୁ ଆମେ, କାଲିଠାରୁ। ହଁ, ତା କାଲିଠାରୁ ହେଇଥିବ ସାର୍।
ଦେଖନ୍ତୁ, 2 ଦିନ ହେଲାଣି ଯାହା।
ସମ୍ବଲପୁରରୁ ଅଭ୍ୟର୍ଥନା ରଣାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।